ମଣିପୁର ଭୂସ୍ଖଳନରେ 13 ଜଣଙ୍କର ମୃତ୍ୟୁ, 60ରୁ ଅଧିକ ଏବେ ବି ନିଖୋଜ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ମଣିପୁର ନୋନି ଜିଲ୍ଲାର ତୁପୁଲ ଷ୍ଟେସନ ନିକଟରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଜିରିବାମରୁ ରାଜଧାନୀ ଇମ୍ଫାଲ ଯାଏ ହେବାକୁ ଥିବା ରେଲୱେ ଲାଇନ୍ ସୁରକ୍ଷା ପାଇଁ ଟେରିଟୋରିଆଲ ଆର୍ମିଙ୍କର ଏକ କ୍ୟାମ୍ପ ରହିଥିଲା। ଭୀଷଣ ଭୂସ୍ଖଳନ ଯୋଗୁଁ ଭାରତୀୟ ସେନାର ପ୍ରାୟ 55 ଜଣ ଯବାନଙ୍କ ସମେତ କିଛି ଲୋକ ନିଖୋଜ ହୋଇଯାଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରେଳବାଇ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଦୁର୍ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ତରଫରୁ ସମସ୍ତ ପ୍ରକାର ସହାୟତା କରାଯିବ ବୋଲି କହିଛନ୍ତି ମୋଦି। ତେବେ ମଣିପୁରରେ ଭୂସ୍ଖଳନରେ 13 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଏବେ ବି ନିଖୋଜ ଅଛନ୍ତି। ତୁପୁଲ ଷ୍ଟେସନ ନିକଟରେ ମେଗା ଟ୍ରେନ୍ ପ୍ରୋଜେକ୍ଟ ସାଇଟ୍ରେ ଭୂସ୍ଖଳନ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଅନେକ ନିଖୋଜ ଥିବା କଥା ଯାହା ସୂଚନା ରହୁଛି, 60 ଜଣ ନିଖୋଜ ହୋଇଛନ୍ତି ଏବଂ ଭୀଷଣ ଭୂସ୍ଖଳନ ଯୋଗୁଁ ଭାରତୀୟ ସେନାର ପ୍ରାୟ 55 ଜଣ ଯବାନଙ୍କ ସମେତ କିଛି ଲୋକ ନିଖୋଜ ହୋଇଯାଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରେଳବାଇ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଦୁର୍ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ତରଫରୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ମୋଦି। ତୁପୁଲ ଷ୍ଟେସନ ନିକଟରେ
As well as the government forces have reached very fast, especially the medical team. We have seen a lot of ambulances which are taking the bodies. Already we are told that 14 bodies have been taken out. We are also liaising not only here but even with the RIMS medical staff as well as our SP in Imphal West, so that the postmortem is conducted smoothly. Because of this unfortunate incident, more bodies are also expected.
ତେବେ ତୁପୁଲ ଷ୍ଟେସନ ନିକଟରେ ମେଗା ଟ୍ରେନ୍ ପ୍ରୋଜେକ୍ଟ ସାଇଟ୍ରେ ଭୂସ୍ଖଳନ ଯୋଗୁଁ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଜିରିବାମରୁ ରାଜଧାନୀ ଇମ୍ଫାଲ ଯାଏ ହେବାକୁ ଥିବା ରେଲୱେ ଲାଇନ୍ ସୁରକ୍ଷା ପାଇଁ ଟେରିଟୋରିଆଲ ଆର୍ମିଙ୍କର ଏକ କ୍ୟାମ୍ପ ରହିଥିଲା। ଭୀଷଣ ଭୂସ୍ଖଳନ ଯୋଗୁଁ ଭାରତୀୟ ସେନାର ପ୍ରାୟ 55 ଜଣ ଯବାନଙ୍କ ସମେତ କିଛି ଲୋକ ନିଖୋଜ ହୋଇଯାଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରେଳବାଇ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଦୁର୍ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୋଦି। ତେବେ ଭୂସ୍ଖଳନରେ ଏବେ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଯାହା ସୂଚନା ରହିଛି ଏବଂ 60ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରେ 55 ଜଣ ଯବାନ ଥିବା ସହିତ ଆଉ କିଛି ଅନ୍ୟ ଲୋକ ବା ଲୋକାଲ ଲୋକ ଅଛନ୍ତି। ଜିରିବାମରୁ ରାଜଧାନୀ ଇମ୍ଫାଲ ଯାଏଁ ହେବାକୁ ଥିବା ରେଲୱେ ଲାଇନ୍ ସୁରକ୍ଷା ପାଇଁ ଟେରିଟୋରିଆଲ ଆର୍ମିଙ୍କର ଏକ କ୍ୟାମ୍ପ ଥିଲା ଏବଂ ସେହି କ୍ୟାମ୍ପ ନିକଟରେ ଭୂସ୍ଖଳନ ହୋଇଥିଲା। ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 60ରୁ ଅଧିକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ରେଳବାଇ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।